ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲରେ। ତ ଶୁଣନ୍ତୁ, ଆଜିର ଭିଡ଼ିଓରେ ମୁଁ କିଛି ବଛା ବଛା ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ନେଇ ଆସିଛି। ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ ରହିଛି, ଗଛର କେଉଁ ଅଂଶରୁ ଅଫିମ ହୁଏ? ଅଫିମ ଆପଣମାନେ ଶୁଣିଥିବେ। ସମୟ ଷ୍ଟାର୍ଟ ହୋଇଛି ଏବଂ ଗଛର କେଉଁ ଅଂଶରୁ ଅଫିମ ତିଆରି ହୁଏ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ ଏବଂ ଚାଲନ୍ତୁ ଜାଣିବା ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଗଛର କ୍ଷୀରରୁ, କ୍ଷୀର ଅଂଶରୁ ଯାହାକି ଅଫିମ ତିଆରି ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖିବା ଯାହାକି କାହା ଅଭାବରେ ଖଇରା ରୋଗ ହୁଏ? କାହା ଅଭାବରେ ଖଇରା ରୋଗ ହୁଏ? ପ୍ରଶ୍ନ ଶୁଣିଲେ, ସମୟ ଚାଲିଛି। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ଦେଖିବା, ଦସ୍ତା। ଦସ୍ତା ଅଭାବରେ ଯାହାକି ଖଇରା ରୋଗ ହୋଇଥାଏ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଇଣ୍ଟରେଷ୍ଟିଂ ରହିଛି, କେଉଁ ପକ୍ଷୀର ଡେଣା ନାହିଁ? ତେବେ ଆପଣମାନଙ୍କର ଉତ୍ତର ମୁଁ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି କିୱି। କିୱି ପକ୍ଷୀର ଯାହାକି ଡେଣା ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଆଗକୁ ପଛକୁ ଉଡ଼ିପାରେ? ଅର୍ଥାତ୍ କହିବାକୁ ଗଲେ ସେ ପକ୍ଷୀଟି ଆଗକୁ ଉଡ଼ିପାରେ ମଧ୍ୟ, ପଛକୁ ମଧ୍ୟ ଉଡ଼ିପାରେ। ଜାଣିପାରିଲେ, ପ୍ରଶ୍ନର ବୁଝିପାରିଲେ? ତେବେ ଏହାର ଉତ୍ତର ଆପଣମାନେ କମେଣ୍ଟରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି। ତେବେ ସମୟ ସରିସାରିଛି। ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ହମିଂ ବାର୍ଡ଼। ହମିଂ ବାର୍ଡ଼ ଯାହାକି ଆଗକୁ ପଛକୁ ଉଡ଼ିପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ କ'ଣ ରହିଛି ପ୍ରଶ୍ନ ଏବଂ ତାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଏହି ପକ୍ଷୀଙ୍କ ଉପରେ ରହିଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପାଣି ଭିତରେ ବଢ଼େ? କେଉଁ ପକ୍ଷୀ ପାଣି ଭିତରେ ବଢ଼େ? ତେବେ ପ୍ରଶ୍ନ ଶୁଣିଲେ, ଚାଲନ୍ତୁ ଜାଣିବା ଏହାର ଉତ୍ତର। ତା ପୂର୍ବରୁ ଆପଣଙ୍କ ପାଇଁ 5 ସେକେଣ୍ଡ ସମୟ ରହିବ। ଏହି ସମୟ ଭିତରେ ଆପଣମାନେ ଏହି ପ୍ରଶ୍ନର ଉତ୍ତର ଦେଇପାରିବେ। ତେବେ ଚାଲନ୍ତୁ ଜାଣିବା। ସମୟ ସରିଛି। ଏହାର ସଠିକ୍ ଉତ୍ତର ଦେଖିବା, କେଉଁ ପକ୍ଷୀ ପାଣି ଭିତରେ ବଢ଼େ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଡିପର। ଡିପର ଜାଣିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ବା ଆଗକୁ ଆସୁଥିବା ପ୍ରଶ୍ନର କ'ଣ ରହିଛି ଏବଂ ତାର ଉତ୍ତର ଜାଣିବା। ଆଗକୁ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ରହିଛି। କେଉଁ ପକ୍ଷୀର ଅଣ୍ଡା ବଡ଼? କେଉଁ ପକ୍ଷୀର ଅଣ୍ଡା ବଡ଼? ତେବେ ସମୟ ଚାଲିଛି। ଆପଣମାନେ କ'ଣ କରିବେ ଜାଣିଛନ୍ତି, ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ମୁଁ ଦେଖିବି ଏ ପ୍ରଶ୍ନର ଉତ୍ତର ଆପଣଙ୍କର। ତେବେ ଏହାର ସଠିକ୍ ଉତ୍ତର ଦେଖିବା, କେଉଁ ପକ୍ଷୀର ଅଣ୍ଡା ବଡ଼? ତେବେ ଚାଲନ୍ତୁ, ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ଯାହାକି ସବୁଠୁ ବଡ଼। ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପକ୍ଷୀ ଭୂମି ଛୁଏଁ ନାହିଁ? ଅର୍ଥାତ୍ ମାଟିକୁ ସେ ଛୁଏଁ ନାହିଁ। କେଉଁ ପକ୍ଷୀ ଭୂମି ଛୁଏଁ ନାହିଁ? ତେବେ ପ୍ରଶ୍ନ ତ ବୁଝିପାରିଲେ। ତେବେ ଏହା ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ତେବେ ସମୟ ଆରମ୍ଭ ହେଉଛି। ଆପଣମାନେ ନିହାତି କେଉଁ ପକ୍ଷୀ ଭୂମିରେ ଛୁଏଁ ନାହିଁ ଜାଣିଥିଲେ ଉତ୍ତର କମେଣ୍ଟରେ ଦେବେ। ଆସନ୍ତୁ ଜାଣିବା ଏହାର ଉତ୍ତର, କେଉଁ ପକ୍ଷୀ ଭୂଇଁରେ ଛୁଏଁ ନାହିଁ, ଭୂଇଁ ଛୁଏଁ ନାହିଁ? ତେବେ ଏହାର ସଠିକ୍ ଉତ୍ତର ହେଉଛି ବାଦୁଡ଼ି। ବାଦୁଡ଼ି ଯାହାକି ଗୋଟିଏ ପକ୍ଷୀ ଯିଏକି ଭୂମିକୁ ଛୁଏଁ ନାହିଁ ବା ମାଟିକୁ ସ୍ପର୍ଶ କରେ ନାହିଁ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତିନୋଟି ହୃତ୍ପିଣ୍ଡ ଥିବା ଜୀବ କିଏ? ତିନୋଟି ହୃତ୍ପିଣ୍ଡ ଥିବା ଜୀବ କିଏ? ଜାଣିଛନ୍ତି ଆପଣମାନେ? କମେଣ୍ଟରେ ଦେଇଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା, ସମୟ ଆରମ୍ଭ ହେବ ଏବଂ ଆପଣମାନେ ଏହି ସମୟ ଭିତରେ ଉତ୍ତର ଦେବେ। ତେବେ ଚାଲନ୍ତୁ ଜାଣିବା ତିନୋଟି ହୃତ୍ପିଣ୍ଡ ଥିବା ଜୀବ କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି କଟଲ ଫିସ୍। କଟଲ ଫିସ୍ ଯାହାର ତିନୋଟି ହୃତ୍ପିଣ୍ଡ ଥାଏ। କଟଲ ଫିସ୍ ଯିଏକି ଗୋଟେ ଜୀବ ଯାହାର ହୃତ୍ପିଣ୍ଡ ତିନୋଟି ଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ପୋକ। ସବୁଠାରୁ ବଡ଼ ପୋକର ନାମ କ'ଣ ଜାଣିବା। ତେବେ ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ ସବୁଠାରୁ ବଡ଼ ପୋକର ନାମ। ତେବେ ସମୟ ଆରମ୍ଭ ହେଉଛି। ଆପଣମାନେ ପ୍ରଶ୍ନର ଭାବିକି ଏହାର ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ସବୁଠାରୁ ବଡ଼ ପୋକର ନାମ ଜାଣିବା। ତେବେ ଏହାର ସଠିକ୍ ଉତ୍ତର ଦେଖୁଛି ଗଲିଆଥ ବିଟିଲ୍। ଗଲିଆଥ ବିଟିଲ୍।
ଜାଣିପାରିଲେ, ଗଲିଆତ ବିଟିଲ୍, ଯାହାକି ଗୋଟିଏ ପୋକ ସବୁଠାରୁ ବଡ଼। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ପ୍ରଶ୍ନର ଉତ୍ତର କ'ଣ ରହିଛି। କେଉଁ ଝିଟିପିଟିର ବିଷ ଥାଏ? କେଉଁ ଝିଟିପିଟିର ବିଷ ଥାଏ? ତେବେ ପ୍ରଶ୍ନ ତ ଶୁଣି ସାରିଛନ୍ତି, ଚାଲନ୍ତୁ ଜାଣିବା। ସମୟ ଷ୍ଟାର୍ଟିଂ ହେଇଯିବ। ତେବେ କେଉଁ ଝିଟିପିଟିର ବିଷ ଥାଏ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। କେଉଁ ଝିଟିପିଟିର ବିଷ ଥାଏ? ଚାଲନ୍ତୁ ଜାଣିବା ଏହାର ସଠିକ ଉତ୍ତର। ତେବେ ଏହାର ସଠିକ ଉତ୍ତର ହେଉଛି ହେଲୋଡର୍ମା। ହେଲୋଡର୍ମା, ଯାହାକି ଗୋଟିଏ ଝିଟିପିଟି, ଯେଉଁ ଝିଟିପିଟିର ବିଷ ଥାଏ। ଜାଣିପାରିଲେ, ହେଲୋଡର୍ମା ତାର ନାମ, ହେଲୋଡର୍ମା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ତେବେ ପ୍ରଶ୍ନ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକି କେଉଁ ଜୀବ ପାଣି ପିଏ ନାହିଁ? କେଉଁ ଜୀବ ପାଣି ପିଏ ନାହିଁ? ତେବେ ବଢ଼ିଆ ପ୍ରଶ୍ନଟି, ଆପଣମାନେ ଜାଣିବା ଭଳି ପ୍ରଶ୍ନ ମଧ୍ୟ। ସମୟ ଆରମ୍ଭ ହୋଇସାରିଛି, ଆପଣଙ୍କର ମତାମତ ଦିଅନ୍ତୁ। ତେବେ କେଉଁ ଜୀବ ପାଣି ପିଏ ନାହିଁ? ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ଚାଲନ୍ତୁ ଦେଖିବା, କଙ୍ଗାରୁ ମୂଷା। କଙ୍ଗାରୁ ମୂଷା, ଯାହାକି ଗୋଟିଏ ଜୀବ ଯିଏକି ପାଣି ପିଏ ନାହିଁ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ପୋକ ସର୍ବପ୍ରାଚୀନ? କେଉଁ ପୋକ ସର୍ବପ୍ରାଚୀନ ବା ସବୁଠାରୁ ପୁରୁଣା ପୋକ ଜାଣିବା। ତେବେ ସମୟ ଆରମ୍ଭ ହେଉଛି, ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆର ଉତ୍ତର ଦେବା ପାଇଁ। ତେବେ କେଉଁ ପୋକ ସର୍ବପ୍ରାଚୀନ? ଏହାର ସଠିକ ଉତ୍ତର ଆମେ ଦେଖିବା ଅସରପା। ଅସରପା ଆପଣମାନେ ଆପଣଙ୍କ ଘରେ ଦେଖୁଥିବେ। ତେବେ ସେଇ ଅସରପା ସବୁଠାରୁ ପ୍ରାଚୀନ ପୋକ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପକ୍ଷୀ ଡେଣା ନ ହଲାଇ ଉଠିପାରେ? ତେବେ ପ୍ରଶ୍ନଟି ଶୁଣିଲେ, ଆଉ ଥରେ କହି ରଖୁଛି, କେଉଁ ପକ୍ଷୀ ଡେଣା ନ ହଲାଇ ଉଠିପାରେ? ତେବେ ଏହାର ସଠିକ ଉତ୍ତର ଚାଲନ୍ତୁ ଦେଖିବା। ସମୟ ସରିଛି। ତେବେ ଆପଣମାନେ କ'ଣ ଭାବିଛନ୍ତି ଏହାର ଉତ୍ତର କମେଣ୍ଟରେ ଦେଇଥିବେ, ଦେଖିବି। ତେବେ ଏହାର ସଠିକ ଉତ୍ତର ହେଉଛି ଅଲବ୍ରାଟାସ୍। ଅଲବ୍ରାଟାସ୍, ଯାହାକି ଗୋଟିଏ ପକ୍ଷୀ ଡେଣା ନ ହଲାଇ ସେ ଉଠିପାରେ। ଏବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖିବା। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀରେ ପକ୍ଷୀ କେତେ ପ୍ରକାର? ଅର୍ଥାତ୍ ପୃଥିବୀରେ କେତେ ପ୍ରକାର ପକ୍ଷୀ ଦେଖିବାକୁ ଆମେ ପାଉଛେ? ଏବେ ସମୟ ସରିଛି, ଏହାର ସଠିକ ଉତ୍ତର ଉପରେ ନଜର ପକାଇବା। ପୃଥିବୀରେ ପାଖାପାଖି 9600 ପ୍ରକାର ପକ୍ଷୀ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା। ତେବେ ପରବର୍ତ୍ତୀ ପ୍ରଶ୍ନ ସେଇ ପକ୍ଷୀ ସମ୍ବନ୍ଧୀୟ ରହିଛି ଏବଂ ଆପଣଙ୍କୁ ଜାଣିବା ଭଳି, ପକ୍ଷୀ ସମ୍ବନ୍ଧୀୟ ବିଜ୍ଞାନର ନାମ କ'ଣ? ଆମେ ପକ୍ଷୀ ସମ୍ବନ୍ଧୀୟ ବିଜ୍ଞାନର ନାମ କ'ଣ? ପ୍ରତ୍ୟେକ ଜିନିଷର ବିଜ୍ଞାନର ସମ୍ବନ୍ଧୀୟକୁ ଅନେକ ଅନେକ ନାମ ରହିଛି, ଅଲଗା ଅଲଗା ନାମ ରହିଛି। ସେହିପରି ପକ୍ଷୀ ସମ୍ବନ୍ଧୀୟ ବିଜ୍ଞାନର ନାମ କ'ଣ? ଆସନ୍ତୁ ନଜର ପକାଇବା। ସମୟ ସରିଛି। ଆପଣମାନେ କମେଣ୍ଟରେ ତ ନିହାତି ଦେଇଥିବେ ଏହାର ସଠିକ ଉତ୍ତର ଜାଣିଥିଲେ। ତେବେ ଏହାର ସଠିକ ଉତ୍ତର ହେଉଛି ଅରିଥୋଲୋଜି। ଅରିଥୋଲୋଜି। ଜାଣିପାରିଲେ? ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। କିଛି ଜାଣିବା ଭଳି ପ୍ରଶ୍ନ ମଧ୍ୟ ଆମେ ଆଜିର ଭିଡ଼ିଓରେ ଜଣାଇଲେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ହିନ୍ଦ।